ନା ପ୍ରଥମ କଥା ହେଲା ଆମେ ଆଗ ବୁଝିବା ଗୋଟିଏ କଲମର ଦାମ ଏକ୍ସ ଟଙ୍କା। ଦେଖ, ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ବୁଝିଲା କି ନାହିଁ? ଯଦି ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହେଲା, ତାହେଲେ ପାଞ୍ଚଟି କଲମର ଦାମ କେତେ ହେବ? 5x ଟଙ୍କା ହେଲା। ତାହେଲେ ପାଞ୍ଚଟି କଲମର ଦାମ ହେବ, କଲମର ଦାମ 5x ଟଙ୍କା। ତା ମାନେ ଏ ଯେଉଁ 5xଟା କ'ଣ? 5x ଏଇଟା ଗୋଟେ ଅଜ୍ଞାତ ରାଶି। 5xଟା ଗୋଟେ ଅଜ୍ଞାତ ରାଶି। ତା ମାନେ ଏଇଟା ହେଲା ଏକ୍ସ, ଏଇଟା ହେଲା 5, ଏଠି ଏଇଟା ହେଲା ଧ୍ରୁବକ ରାଶି, ଧ୍ରୁବକ, ଏଇଟା ହେଲା ଅଜ୍ଞାତ ରାଶି ହେଲା। ଧ୍ରୁବକ ରାଶି ମାନେ କ'ଣ? ଏଇଟା ଧ୍ରୁବକ ଗୋଟେ ବାସ୍ତବ ସଂଖ୍ୟା, ଧ୍ରୁବକ ବାସ୍ତବ ସଂଖ୍ୟା 5xଟା। କିନ୍ତୁ 5ଟା ହେଲା ଧ୍ରୁବକ ବାସ୍ତବ ସଂଖ୍ୟା, ଏକ୍ସଟା ହେଲା କ'ଣ ନା ଗୋଟେ ଅଜ୍ଞାତ ରାଶି। ଏକ୍ସର ମାନ ଅନୁସାରେ ଏ ଟୋଟାଲ ମାନ ପରିବର୍ତ୍ତନ ହେବ। ଯଦି ଏକ୍ସଟାକୁ ଆମେ 2 ନେବା, ତାହେଲେ ଟୋଟାଲ ମାନଟା କେତେ ହେବ? 10। ଯଦି ଏକ୍ସଟାକୁ 3 ନେବା, ଟୋଟାଲ ମାନଟା କ'ଣ ହେବ? 15। ଯଦି ଏକ୍ସଟାକୁ 4 ନେବା, ଟୋଟାଲ ମାନଟା କେତେ ହେବ? 20। ତା ମାନେ ଏଇଟା ଗୋଟେ ଚଳ ରାଶି। ଏକ୍ସକୁ ନେଇ ଏ ରାଶିଟା ପରିବର୍ତ୍ତନ ହେଉଛି, ତେଣୁ ଏଇଟା ଚଳ ରାଶି ନା କଥାଟା ବୁଝିହେଲାନି? ସେଇଥିପାଇଁ ଏଟାକୁ ଆମେ କହିଲେ ଅଜ୍ଞାତ ରାଶି। ଏବଂ ଏଇ ଅଜ୍ଞାତ ରାଶି ଗୋଟିଏ ପଦରେ ଅଛି, ଏଇଟାକୁ ଆମେ କହୁ ମନୋମିଆଲ। ତାହେଲେ ମନୋମିଆଲ କାହାକୁ କୁହାଯାଏ? ଯଦି ଏ ଏକ ଧ୍ରୁବକ ରାଶି, ଏ ହେଲା ଏକ କ'ଣ ଧ୍ରୁବକ ରାଶି, ଏ ଏକ୍ସ ଏକ ଅଜ୍ଞାତ ରାଶି, ଏକ୍ସ ଏକ ଅଜ୍ଞାତ ରାଶି, ଅଜ୍ଞାତ ରାଶି ହେଲା। ତାପରେ ଏନ୍ ଏକ ଅଣଋଣାତ୍ମକ ରାଶି, ଅଣ ଋଣାତ୍ମକ ରାଶି, ତେବେ a x to the power n ବୀଜଗଣିତିକ ପରିପ୍ରକାଶକୁ, ବୀଜ ଗାଣିତିକ ପରିପ୍ରକାଶକୁ x ର ଏନ୍ ଘାତ, ଏକ୍ସ ର ଏନ୍ ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ, ମନୋମିଆଲ କୁହାଯାଏ ହେଲା। ମନୋମିଆଲ ଘାତ। ଆଚ୍ଛା, ମନୋମିଆଲ ଘାତ ଦେଖ କ'ଣ, ମନେକର ମୁଁ କହିଲି 3x square, ଏଇଟା ଗୋଟିଏ ପଦ। ମନୋମିଆଲ ମାନେ କ'ଣ? ଗୋଟିଏ ପଦ, ଏକପଦୀ, ଏକପଦୀ ଅଜ୍ଞାତ ରାଶିକୁ ଆମେ ମନୋମିଆଲ କହିଲେ। ତାହେଲେ ଏଇଟା ହେଲା କ'ଣ? ଏଇ ମନୋମିଆଲରେ ଏକ୍ସ ର ଦୁଇ ଘାତ ବିଶିଷ୍ଟ ଏଇଟା ମନୋମିଆଲ, ଏକ୍ସ ର ଦୁଇ ଘାତ ବିଶିଷ୍ଟ ମନୋମିଆଲ, ତେଣୁ 3x square ଘାତ ହେଲା 2 ହେଲା। ଆଚ୍ଛା, ଏଠି ସହଗ କେତେ ନା 3, ଯେଉଁ ଧ୍ରୁବକ ରାଶି, ବାସ୍ତବ ଧ୍ରୁବକ ରାଶିକୁ ଆମେ ସହଗ ବୋଲି କହିବା ହେଲା। କାହାର? ଏକ୍ସ ସ୍କୋୟାରର ସହଗ କେତେ ହେଲା ନା 3 ହେଲା। ଆଚ୍ଛା, 3x square ଘାତ କେତେ ହେଲା ନା 2। ବୁଝିଲା ତ? ବୁଝିଲା ନା ନାହିଁ? ତେଣୁ ଏଇଭଳିଆ ଆମେ କହିଥାଉ। ସେମିତି ମନେକର ମୁଁ କହିଲି 5x cube, କେତେ ଘାତି? 3 ଘାତି ହେଲା। ମନେକର 7/2x4, କେତେ ଘାତି ଏଇଟା? 4 ଘାତି ହେଲା। ଆଚ୍ଛା, ଏଇସବୁ ଘାତ ବାବଦରେ ଜାଣିଲ, ବୁଝିଲା କି ନାହିଁ? ଆଚ୍ଛା, ମୁଁ କହିଲି 25, ଏଇଟା କେତେ ଘାତି? ଦେଖ, ମନେକର
5 square.
ହଁ, 2 ଘାତି। ତା ଦେହରେ ମାନେ ଘାତ କାହାକୁ କହିବା ନା ଏକ୍ସ ର ଯେତିକି ଘାତ ଥିବ। ହେଲେ ଏଠି ଏକ୍ସ ଅଛି, ଅଛି ଏକ୍ସ, ଆଉ ତାହେଲେ କୋଉଠୁ ଘାତ ଆଇଲା? ଯେହେତୁ ଏଇଟା ଏକ୍ସ ନାହିଁ, ତାହେଲେ ଘାତ କୋଉଠୁ ଆଇଲା? ଅଛି। ମନେକର ମୁଁ କହିଲି 5, ସପୋଜ 5, ୟାର ଏକ୍ସ ଅଛି, ଏକ୍ସ ନା ଏକ୍ସ, 5x, ଏଇଟା ହେଉଛି ଏକ ଘାତି, କିନ୍ତୁ ଖାଲି 5, ୟାର ଏକ୍ସ ହିଁ ନାହିଁ, ଘାତ କୋଉଠୁ ଆଇଲା? ଅଛି, ଘାତ କୋଉଠି ଅଛି? ଦେଖ, ଆମେ ଜାଣିଛେ ଏକ୍ସ ଟୁ the 0 କେତେ? ଏକ୍ସ ଟୁ the 0 କେତେ? 1, ସଦାବେଳେ 1। ଯାହା ଟୁ the power 0 ନିଆଯାଏ ତାର ମୂଲ୍ୟ 1। ଏ ଟୁ the power 0 ହେଲା 1, 5 ଟୁ the power 0 ହେଲା 1, 10 ଟୁ the power 0 ହେଲା 1। ତମେ ଯାହା ଟୁ the power 0 Naba, power 0 means ତାର ମୂଲ୍ୟ 1। ତ ମୁଁ କହିଲି ଏଇଟା 5 ଇଣ୍ଟୁ 1 ଅଛି, ଖାଲି 5 ମାନେ 5 ଇଣ୍ଟୁ 1 ଏକା। 1 ଜାଗାରେ ମୁଁ ଏଇଟା ଲେଖି ଦେଇପାରିବି ହେଲା 5 into x to the power 0। ତା ମାନେ କ'ଣ ହେଲା? 5 x to the power 0। ତାହେଲେ ଏବେ ତାର ଘାତ କେତେ ହେଲା? 0 ଘାତି, ଶୂନ୍ୟ ଘାତି। ତେଣୁ ଯେତେ ଗୁଡ଼ାଏ ଖାଲି ସଂଖ୍ୟା ଦେଖିବ ସେଗୁଡ଼ା ହେଉଛି ଶୂନ୍ୟ ଘାତି। ନା ବୁଝିହେଲାନି? ଯେତେ ଗୁଡ଼ାଏ ଖାଲି ସଂଖ୍ୟା, ମନେକର 0.7 ଶୂନ୍ୟ ଘାତି, √2 ଶୂନ୍ୟ ଘାତି ହେଲା କି ମନେକର 23 ଶୂନ୍ୟ ଘାତି, ଯେକୌଣସି ଖାଲି ସଂଖ୍ୟା ଗୋଟେ ଅଛି ସେଟା ହେଲା ଶୂନ୍ୟ ଘାତି। ତା ସାଙ୍ଗରେ ଏକ୍ସ ଅଛି କି ୱାଇ ଅଛି କି ଜେଡ୍ ଅଛି, ତାର ଘାତ ଯାହା ଅଛି ସେଇ ମନୋମିଆଲର ଘାତ ସେଇଟା ହେବ। ଦେଖ, ମନେକର ହେଲା 3x square comma 0.5 y square comma 7z comma ହେଲା କି √5 ୱାଇ ହେଲା କମା 7/2 ଏକ୍ସ ସ୍କୋୟାର ହେଲା କମା 5z କମା 0.7 ୱାଇ।
କମା ଆଉ ହେଲା ମନେକର 0.3 3 y square ଏମିତି ଅଛି ହେଲା। ଆଚ୍ଛା, ମୋତେ ଏଠି କହିଲ, ଏଠି କୋଉ କୋଉଟା ସଦୃଶ୍ୟ ଭଳିଆ ଦେଖା? ସଦୃଶ୍ୟ ମାନେ କ'ଣ ଆଗ ଦେଖ। ମନେକର ଯେ 2x square ହେଲା କି, ଇଏ ଅଛି ମନେକର √2 x square। ତ ୟାର ଘାତ କେତେ? 2। ୟାର ଘାତ କେତେ? 2। ୟାର ଅଜ୍ଞାତ ରାଶି ଏକ୍ସ, ଆର ଅଜ୍ଞାତ ରାଶି ଏକ୍ସ। ତେଣୁ ଏଇଟା ସଦୃଶ ରାଶି। ସଂଖ୍ୟାକୁ ଧରିବାର ଆବଶ୍ୟକତା ନାହିଁ, କେବଳ ଅଜ୍ଞାତ ରାଶି ଆଉ ତାର ଘାତ ଯଦି ମିଶୁଥିବ ତାହେଲେ ସେ ଦୁଇଟା ସଦୃଶ୍ୟ। କଥାଟା ବୁଝିଲା କି ନାହିଁ? ଯଦି ଦୁଇଟି ମନୋମିଆଲର ଅଜ୍ଞାତ ରାଶି ସେମ୍ ଥିବ, ଘାତ ସେମ୍ ଥିବ, ତେବେ ସେଟା ସଦୃଶ୍ୟ। କେବେ ବି ମନେକର 3x cube ଏଇଟା ଆ ସହିତ ସଦୃଶ୍ୟ ହେବନି। ବୁଝିଲା ତ? କାହିଁକି ନା ୟାର ଘାତ 3, ୟାର ଘାତ 2। ବୁଝିଲା ତ ନା ବୁଝିଲାନି? ସଦୃଶ୍ୟ ପଦଟା ହେଉଛି ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ସଦୃଶ୍ୟ ପଦ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲକରି ବୁଝ। ତାହେଲେ 3x square ସଦୃଶ୍ୟ ହେଲା କେତେ ନା 7 by 2 x square ହେଲା। ସେମିତି 0.5 y square ସଦୃଶ୍ୟ କିଏ ହେଲା?
0.3 y square.
0.3 y square। ସେମିତି ମନେକର 7z ର ସଦୃଶ୍ୟ କିଏ ହେଲା? 5z। ସେମିତି ଆଉ କିଏ ରହିଲା? ରୁଟ୍ ହେଲା କି √5 ୱାଇର ସଦୃଶ୍ୟ କିଏ?
0.7.
0.7 y। ଏବେ ବୁଝିହେଲା ସଦୃଶ୍ୟ ପଦ କାହାକୁ କୁହାଗଲା? ଆଉ ମନେ ରଖ, ଯୋଗ ବିୟୋଗରେ ସଦୃଶ୍ୟ ପଦଟା ସଦୃଶ୍ୟ ପଦ ସହିତ ମିଶିବ କିମ୍ବା ଫେଡ଼ା ହେଇପାରିବ। ସଦୃଶ ପଦ ସହିତ ଆଉ ଗୋଟେ କୌଣସି ପଦ ମିଶି ପାରିବ ନାହିଁ। ସପୋଜ ମୁଁ କହିଲି ମନେକର 3x square ସହ ଆମେ 5x square ମିଶେଇଲେ ପାଞ୍ଚ, ଏଠି ତିନିଟା ଏକ୍ସ ସ୍କୋୟାର, ଏଠି ପାଞ୍ଚଟା ଏକ୍ସ ସ୍କୋୟାର, କେତେ ହେବ? ଆଠଟା ଏକ୍ସ ସ୍କୋୟାର ହେଲା କି? 8 x square। ତାକୁ ଯଦି ତମେ ଏମିତି ବୁଝିବ, ଦୁଇଟାରୁ ଆମେ ଏକ୍ସ ସ୍କୋୟାରଟା କମନ୍ ଆଣିବା। ଦୁଇଟାରୁ ଆମେ ଏକ୍ସ ସ୍କୋୟାର କମନ୍ ଆଣିଲେ 3 ପ୍ଲସ୍ 5 ରହିଲା, ତାହେଲେ ଏକ୍ସ ଇଣ୍ଟୁ 8 ସମାନ 8 ଏକ୍ସ ସ୍କୋୟାର। ଏମିତି ବୁଝାଯାଏ ନା ବୁଝାଲେନି କଥାଟା? ଏମିତି ବୁଝାଯାଏ। କିମ୍ବା ଏଠି ଅଛି ମନେକର ଏକ୍ସ ସ୍କୋୟାର ହେଲା ସପୋଜ ଆମର କମଳା, ତିନୋଟି କମଳା ପ୍ଲସ୍ ପାଞ୍ଚଟି କମଳା ମିଶିଲେ କେତେ? ଆଠଟି କମଳା। ସିମ୍ପଲ, ସେମିତି କରାଯାଏ। ୟା ପରେ କିଛି ଆଉ କରାଯିବ ନାହିଁ। ଯୋଗ ବିୟୋଗରେ ସଂଖ୍ୟାଟା ମିଶାଯିବ, ଅଜ୍ଞାତ ରାଶିର ଘାତ ସହ ସେ ରହିବ। ହେଲା, ମନେକର ମାଇନସ୍ କହିଲି ମୁଁ, ହେଲା 3 x square minus 5 x square କେତେ ହେବ? ମାଇନସ୍ 2 ଏକ୍ସ ସ୍କୋୟାର, କାରଣ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି। ହେଲା, ବୁଝିଲା କି ନାହିଁ? କିନ୍ତୁ ଗୁଣନ ଅଲଗା। ଗୁଣନ କ'ଣ? ମନେକର 3 ଏକ୍ସ ସ୍କୋୟାରରେ ମୁଁ ଗୁଣିଲି 5 ଏକ୍ସ ସ୍କୋୟାର। ଏଠି କ'ଣ କରିବି? 3 ପଞ୍ଚା 15 ଗୁଣନ ଏକ୍ସ ର ଏଇ ଯୋଉ ଏକ୍ସ ଅଛି, ଆମେ ଜାଣିଛେ ଘାତ ମିଶା ହେଇଯିବ।
ମିଶା ହେଇଯିବ।
ଆମେ ଘାତରେ ଆଗରୁ ପଢିଛେ। ଦୁଇଟି ଅଜ୍ଞାତ ରାଶିର a to the power n into a to the power m ଥିଲେ ସେଟା a to the power m plus n ହେଇଯାଏ।
ହଁ।
ତା ମାନେ ଆଧାର ସମାନ ଥିଲେ ଘାତ ମିଶା ହେଇଯାଏ ଗୁଣନ କ୍ଷେତ୍ରରେ, ହରଣ କ୍ଷେତ୍ରରେ ଘାତ ଫେଡ଼ା ହୁଏ। ତ ଏଠି ଯେହେତୁ ମିଶାଣ କ୍ଷେତ୍ର ଅଛି, ଏକ୍ସ ଟୁ the power କେତେ ହବ? 4। ଗୁଣନ ଅଲଗା, ଆଉ ଗୁଣନ ସବୁଗୁଡ଼ା ଗୁଣି ପାରିବ। ଯୋଉଠିକି ମନେକର ମୁଁ କହିଲି, ହେଲା ଦେଖ, ମନେକର ମୁଁ କହିଲି 3 ଏକ୍ସ ସ୍କୋୟାରରେ ହେଲା ପ୍ଲସ୍ 5 ଏକ୍ସ କ୍ୟୁବ୍, ଏଇଟା ମିଶି ପାରିବ ନାହିଁ। ତମେ 8 ଏକ୍ସ 5 କରିଦବ କି ନା? ଇଏ ମିଶା ହେଇପାରିବନି, ଫେଡ଼ା ହେଇପାରିବନି, ଏମିତି ରହିବ, ଏହାର କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। କିନ୍ତୁ 3 ଏକ୍ସ ସ୍କୋୟାର ଯଦି 5 ଏକ୍ସ କ୍ୟୁବ୍ ଗୁଣିବ, 3 ପଞ୍ଚା 15, x to the power 5, 3 2 5। କଥାଟା ବୁଝିଲ? ଗୁଣନ ହେଇପାରିବ, ପରନ୍ତୁ ମିଶାଣ ଫେଡ଼ାଣ ହେଇପାରିବ ନାହିଁ। ହେଲା, ମିଶାଣ ଫେଡ଼ାଣ ହେବାର ଚାନ୍ସ ନାହିଁ, କିନ୍ତୁ ଗୁଣନ ହରଣ ହେଇପାରିବ। ହେଲା, ଦେଖ ପଲିନୋମିଆଲ। ଆଚ୍ଛା, ପଲିନୋମିଆଲଟା କ'ଣ ହେଲା? ପଲିନୋମିଆଲ ହେଲା ଅନେକ ଗୁଡ଼ିଏ ମନୋମିଆଲକୁ ନେଇ ପଲିନୋମିଆଲ ଗଠିତ। ଏକପଦୀ ହଉ ବା ବହୁପଦୀ ହଉ, ତାର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ସେ ପରିପ୍ରକାଶକୁ ଆମେ ଗୋଟିଏ ପଲିନୋମିଆଲ କହିବା। ପଲିନୋମିଆଲର ଘାତ କଥା ଆମେ ଆଲୋଚନା କରିବା। ପଲିନୋମିଆଲର ଘାତ ହେଲା, ମନେକର ଦେଖ, ଏଇଟା 3 x square plus 5 x plus 2, ଏଇଟା ଗୋଟେ ପଲିନୋମିଆଲ ହେଲା। ଏଇଟା କାହିଁକି ପଲିନୋମିଆଲ ହେଲା କହିଲ? କାହିଁକି ନା ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ। ଆଚ୍ଛା, ଏଇଟା ଦୁଇ ଘାତି ମନୋମିଆଲ, ଏଇଟା ଏକ ଘାତି ମନୋମିଆଲ, ଏଇଟା ଜିରୋ ଘାତି ମନୋମିଆଲ। ହେଲା, କହିଲା ଦୁଇ ବା ତତୋଧିକ ମନୋମିଆଲ ଯଦି କ'ଣ ଥାନ୍ତି, ତାହେଲେ ସେଟାକୁ ଆମେ କହୁ ପଲିନୋମିଆଲ। ତାହେଲେ ଏଇଟା ଗୋଟେ ପଲିନୋମିଆଲ ହେଲା। ଏଇ ପଲିନୋମିଆଲକୁ ଆମେ କ'ଣ ଲେଖୁ ନା P of x is equal to 3 x square 5 x plus 2 ହେଲା। ତାହେଲେ ଏକ୍ସ ର ପଲିନୋମିଆଲ ଏଇଟା, ଏଟାକୁ ପଲିନୋମିଆଲ, ଏକ୍ସ ର ପଲିନୋମିଆଲ କୁହାଯାଏ। ପି ଅଫ୍ ଏକ୍ସ ଏତିକି ଲେଖାଯାଏ। ହେଲା, ଏ କଥାଟାକୁ ବର୍ତ୍ତମାନ ଆଉ ଟିକେ ପଛରେ ବୁଝିବା। ହେଲା, ତେବେ ଏଠି ଆମେ ଜାଣିଲେ କ'ଣ? ଏଇ ଟୋଟାଲ ମନୋମିଆଲଟାର ଘାତ କେତେ ନା ସବୁଠାରୁ ଉଚ୍ଚ ଘାତଟା ହେଉଛି ସେ ଟୋଟାଲ ପଲିନୋମିଆଲର ଘାତ। ଏଠି ଘାତ କେତେ ଅଛି? ୟାର ଘାତ କେତେ? 2। ୟାର ଘାତ କେତେ? 2। ୟାର ଘାତ କେତେ? 1। ୟାର ଘାତ କେତେ? 0। ସବୁଠାରୁ ଉଚ୍ଚ ଘାତ କୋଉଟା? 2। ତେଣୁ ୟାର ଟୋଟାଲ ଘାତଟା ହେଲା 2। ଏଇ ପଲିନୋମିଆଲର ଘାତଟା ହେଲା କେତେ? 2। କଥାଟା ବୁଝିଲା କି ନାହିଁ? ଦେଖେ, ମନେକର ହେଲା x to the power 4 plus 7 x square plus 3 x cube plus 5।
ହେଲା, ଏ ଟୋଟାଲରେ ବର୍ତ୍ତମାନ ୟାର ଘାତ କେତେ ଅଛି? 4। ୟାର ଘାତ କେତେ ଅଛି? 2। ୟାର ଘାତ କେତେ? 3। ୟାର ଘାତ କେତେ? 0। ସବୁଠାରୁ ବଡ଼ ଘାତ କିଏ? 4। ତେଣୁ ଟୋଟାଲ ପଲିନୋମିଆଲର ଘାତ ହେଲା 4। ବୁଝିଲା? ପଲିନୋମିଆଲ ସବୁଠାରୁ ବଡ଼ ଘାତଟାକୁ ଆମେ ଘାତ ବୋଲି ନେଇଥାଉ। ପଲିନୋମିଆଲ ଯେତେ ସବୁ ମନୋମିଆଲ ଅଛି, ସେମାନଙ୍କ ଭିତରେ ସବୁଠାରୁ ବଡ଼ ଘାତ କିଏ, ସେଇଟାକୁ ହିଁ ପଲିନୋମିଆଲ ଘାତ ବୋଲି ଧରାଯାଏ। ହେଲା, ତାହେଲେ ଏ ପଲିନୋମିଆଲ ଘାତ କେତେ? 4 ଘାତି। ଏଇଟା 4 ଘାତି ପଲିନୋମିଆଲ। ବୁଝିଲା ତ? ଏଇଟା ହେଲା 3 2 ଘାତି ପଲିନୋମିଆଲ। ମନେକର ତମକୁ ପ୍ରଶ୍ନ ଆସିଲା ଯେ 3 ଘାତି 2 ପଦୀ ପଲିନୋମିଆଲ ଗୋଟେ ତିଆରି କର, 3 ଘାତି 2 ପଦୀ ହେଲା। ମନେକର ମୁଁ କହିଲି 2x³ plus 5, ଏଇଟା କେତେ ଘାତି? 3 ଘାତି। ପଦ କେଇଟା ନା ବୁଝିଲାନି? ହଁ, 3 ଘାତି 2 ପଦୀ ହେଲା। ବୁଝିଲା ତ? 3 ପଦୀ 2 ଘାତି, 3 ପଦୀ 2 ଘାତି ଗୋଟେ ପଲିନୋମିଆଲ କଲ। 3 ପଦୀ 2x, 3 ପଦୀ 2x² plus 5x plus 3 ହେଲା। 2 ଘାତି 3 ପଦୀ, ତିନିଟା ପଦ ଥିବ 2 ଘାତ। ତା ମାନେ ଏଇ ଯୋଉ ପଲିନୋମିଆଲକୁ ଆମେ କହିଲେ କ'ଣ? 3 ପଦୀ ହେଲା ଓ 2 ଘାତି ପଲିନୋମିଆଲ। 3 ପଦୀ 2 ଘାତି ମାନେ ପଦ କେତେଟା ଥିବ ହେଲା, ମାନେ ଯେତେ ପ୍ଲସ୍ କିମ୍ବା ମାଇନସ୍ ଦେଉଥିବ ସେ ଗୋଟେ ଗୋଟେ ପଦ ନେଉଥିବ। ହେଲା, ସପୋଜ ମୁଁ ତମକୁ କହିଲି ଯେ 3 ପଦୀ ହେଲା କି 5 ଘାତି, 3 ପଦୀ 5 ଘାତି ହେଲା, 3 ପଦୀ 5 ଘାତି ହେଲା କି ପଲିନୋମିଆଲଟା କର। ତମେ କ'ଣ କରିବ? ପଦ ତିନିଟା ଦେଇବ, ଘାତ 5। ସପୋଜ ମୁଁ କହିଲି x to 5 plus 3x plus 5 ହେଲା, ଏଇଟା ମୋର ହେଲା 3 ପଦୀ, ତିନିଟା ପଦ ଗୋଟେ ଘାତ ହେଲା। କିମ୍ବା ମନେ ରଖ ମୁଁ କହିଲି 3 to square plus 7x minus 7x 5 plus 3, ଇଏ ବି ଗୋଟେ ପଲିନୋମିଆଲ ହେଲା। ଯାହା ତମେ କରିପାରିବ, ସେମିତି କିଛି ମାନେ ନାହିଁ। ତମର ତିନିଟା ପଦ ଲେଖିବ, କିନ୍ତୁ ଘାତ ତା ଭିତରେ 5 ରଖିବ। ବୁଝିହେଲା ତ? ଏବେ ବୁଝିହେଲା ତ? ହେଲା, ଠିକ ଅଛି। ଆମେ ଏ କଥା ବୁଝିଲେ। ଏବେ ଆମେ ଯିବା ଘାତ ବିଷୟରେ ବୁଝିଲା, ପଲିନୋମିଆଲ ଘାତ ହେଲା। କିନ୍ତୁ ଆଉ ଗୋଟେ କଥା ଟିକେ ମନେ ରଖ। ସପୋଜ 5y 5x² y³ ଦେଇଛି, ଏଇଟା ଗୋଟେ ମନୋମିଆଲ, ଏହାର ଘାତ କେତେ ହେବ? ଏଇଟା ଗୋଟେ ମନୋମିଆଲ, ଆର ଘାତ କେତେ ହେବ? ମନେକର ଗୋଟିଏ ମନୋମିଆଲର ଯେତୋଟି ଅଜ୍ଞାତ ରାଶି ଥିବ, ସେ ଅଜ୍ଞାତ ରାଶିର ସବୁ ଘାତ ଗୁଡ଼ାକ ମିଶିଯିବ। ମିଶିଗଲେ ଟୋଟାଲ ମନୋମିଆଲର ଘାତ ହେଇଯାଏ। ସପୋଜ ଏଠି ହେଲା ଏକ୍ସର ଘାତ କେତେ ହେଲା? ଏକ୍ସର ଘାତ 2। ୱାଇର ଘାତ କେତେ ହେଲା? ୱାଇର ଘାତ 3। ତାହେଲେ 5x² y³ ଘାତ କେତେ ହେବ? ଘାତ ହେବ 2 ପ୍ଲସ୍ 3 ସମାନ 5 ହେଲା। ତାହେଲେ ୟାର ଘାତ ହେଲା କେତେ? 5। ସପୋଜ ମୁଁ କହିଲି ଦେଖିବା ଯେ x square plus x square y square plus y square। ଆଚ୍ଛା, ଏଠି ହେଲା କ୍ୟୁ, ଏଇଟା କ୍ୟୁ କର, ଏଇଟା କ୍ୟୁ କର। ଆଚ୍ଛା, ଏଠି ଘାତ କେତେ ହେଲା? ଏଇ ପଲିନୋମିଆଲ ଘାତ, ଏଇ ପଲିନୋମିଆଲ ଘାତ କେତେ ହେଲା? ଦେଖ, ଏଇ ଯୋଉ ମନୋମିଆଲଟାକୁ ନେବ, ଆଉ କିଛି ନେବନି, ମାନେ ସବୁ ଯାକ ମିଶେଇବନି, କେବଳ ଏଇଟାକୁ ମିଶେଇବ। ହେଲା, ଏଠି 2 2 4, ତାହେଲେ ଘାତ ହବ 4। ଏଗୁଡ଼ା ସବୁ ମିଶାଯିବନି। ବୁଝିଲା? ଯୋଉଠି ଏକାଠି ଥିବ, ଦିଟା ଅଜ୍ଞାତ ରାଶି ଯୋଉଠି ଏକାଠି ଥିବ, ସେଇମାନଙ୍କର ଘାତ ମିଶିବ, ଏମାନଙ୍କର ଘାତ ମିଶିବନି। ବୁଝିଲା ତ? ହେଲା, ବୁଝିଲା କି ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବେଳେବେଳେ ପରୀକ୍ଷାରେ ପଡ଼େ। ହେଲା, ଠିକ ଅଛି। ଏବେ ଆମେ ଯିବା ଯୋଗ ବିୟୋଗକୁ। ଯୋଗ ଏକ୍ଜାମ୍ପଲ 1। ମନେକର ଦିଟା ଦେଲା ତମକୁ, ଦିଟା ଦେଲା ଯୋଗ କରିବା ପାଇଁ। ହେଲା, ତମେ କ'ଣ କରିବ ପ୍ରଥମେ ଦେଖ ତା ନିୟମଟା କ'ଣ। ଯୋଗ କଲାବେଳେ କ'ଣ ତା ନିୟମ କରାଯାଏ ନା, ପ୍ରଥମେ ହେଲା କି ଆମେ ଯେତେବେଳେ ଏଇଟା ସମାଧାନ କରିବା, କ'ଣ କରିବା ଦେଖ, 2x³ minus 5 plus 3x² minus 7x, ଆଗ ଏଇଟା ବ୍ରାକେଟ୍ ରଖିଲ, ପ୍ଲସ୍ ହଉ ବା ମାଇନସ୍ ହଉ, ଆଗ ଦୁଇଟାକ ବ୍ରାକେଟ୍ ରଖିଦେବ। ଏଇଟା ଯୋଗ ହେଉଛି କାହା ସହିତ ନା 20x minus 5x² plus 3 minus x³ ସହିତ ଯୋଗ ହେଉଛି। ଆଗ ପ୍ଲସ୍ ଲେଖିଲ, ବ୍ରାକେଟ୍ ଦେଲା, ତାପରେ ବ୍ରାକେଟ୍ ଉଠେଇ ଦିଅ, ସିଧା ଲେଖିଦିଅ। ହେଲା, କିଛି ପରିବର୍ତ୍ତନ ହେବ ନାହିଁ। ମାଇନସ୍ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ପ୍ଲସ୍ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ ନାହିଁ। Is equal to 2x³ minus 5 plus 3x² minus 7x plus 20x minus 5x² plus 3 minus x cube। ହେଲା, ଏବେ ଯାହା ଅଛି ସେୟା ରହେ, କିଛି ପରିବର୍ତ୍ତନ ହେବନି। ହେଲା, ଏବେ ସଦୃଶ ରାଶି ଏକାଠି କର। କୁହ, ସଦୃଶ ରାଶି। ଏଇଠି ସଦୃଶ ରାଶି ଏଇ କାମରେ ଆସିବ। ଯୋଉ ମନୋମିଆଲର ସଦୃଶ ରାଶି କଥା ମୁଁ କହିଲି, ଏଇଠି ସେଇ ସଦୃଶ ରାଶି କାମରେ ଆସିବ। ପ୍ରଥମେ ଦେଖ ଯେ 2x³ ର ସଦୃଶ କିଏ?
Minus
minus X cube. ଖାଲି ଲେଖିବନି, ତାର ଚିହ୍ନ ଆସିବ କ'ଣ? ମାଇନସ୍ ଏକ୍ସ କ୍ୟୁ। ବୁଝିଲା? ତାପରେ ଆସିଲା କ'ଣ ନା ଏକ୍ସ ସ୍କୋୟାର। ଦେଖ, ଆଗ କ୍ୟୁ, ତାପରେ ସ୍କୋୟାର, ତାପରେ ଏକ୍ସ, ତଳୁ ତଳକୁ ଆସିବ। ହେଲା, ମାନେ ଯୋଉ ଘାତ ଅଛି ଆଗ ବଡ଼ ଘାତ ଦବ, ତାପରେ ସାନ ଘାତ, ତାପରେ ସାନ ଘାତ, ତାପରେ ଜିରୋ ଘାତ। ହେଲା, ମନ ଇଚ୍ଛା ଥୋଇଦେବନି। ଏଠି 5 ଅଛି ବୋଲି 5 ଆଗ ଥୋଇଦେବନି। ହେଲା, ଦେଖ, ଏକ୍ସ କ୍ୟୁ ତଳକୁ ଆସିବ ଏକ୍ସ ସ୍କୋୟାର, ତାପରେ ଆସିବ ପ୍ଲସ୍ 3 ଏକ୍ସ ସ୍କୋୟାର, ଆଉ ଏଠି କେତେ ଅଛି? ମାଇନସ୍ 5 ଏକ୍ସ ସ୍କୋୟାର। ହେଲା, ସଦୃଶ ରାଶି ପାଖକୁ ସଦୃଶ ରାଶି ନେଲ। ତାପରେ ଆସିବ ଏକ୍ସ ମାଇନସ୍ 7 ଏକ୍ସ, ଆଉ କିଏ ଅଛି?
Plus 28.
Plus 20 X. ସରିଲା। ତାପରେ କିଏ ଆସିବ ଏକ୍ସ ପରେ?
Minus 5.
Minus 5 Plus 3।
Plus 3.
ବୁଝିଲା?
କମ୍ପ୍ଲିଟ୍ ହେଲା। ଏବେ କ'ଣ କରିବା ନା ଇଏ ଦୁଇଟା ଏକ୍ସ ସ୍କୋୟାର, ଏଠି ଗୋଟିଏ ଏକ୍ସ ସ୍କୋୟାର, ଫେଡ଼ା ଅଛି ନା ମିଶା ଅଛି? ଫେଡ଼ା ହେଉଛି। ଯେହେତୁ ଏଟା ମାଇନସ୍ ଅଛି, ଫେଡ଼ା ହେଉଛି, ତେଣୁ ଦୁଇଟାରୁ ଗୋଟିଏ ଗଲା, ଆଉ ଗୋଟିଏ ଏକ୍ସ କ୍ୟୁବ୍ ରହିଲା। ଏବେ ଦେଖ, ଏ ଦୁଇଟା ଫେଡ଼ା ହେଉଛି ନା ମିଶା ହେଉଛି? ଫେଡ଼ା ହେଉଛି। ତ ଆମେ କ'ଣ କରିବା? ଫେଡ଼ିବା। ଚିହ୍ନ କ'ଣ ରହିବ? ବଡ଼ ସଂଖ୍ୟାର ଚିହ୍ନ ରହିବ। ଇଏ 3 ଆଉ 5 ଭିତରେ ବଡ଼ ସଂଖ୍ୟା ହେଲା 5, ତାର ଚିହ୍ନ ଅଛି ମାଇନସ୍, ମାଇନସ୍ ରଖିଲ, 5 3 ଗଲେ 2, ଏକ୍ସ ସ୍କୋୟାର। ବୁଝିଲା? ସେମିତି ଏ ଦୁଇଟାରେ ସେମିତି ସିଧାସଳଖ ଆଗ ବଡ଼ ଚିହ୍ନ ରଖିଦେବ, ପ୍ଲସ୍ ମାଇନସ୍, ଆଗ 20ର ବଡ଼ ଚିହ୍ନ ପ୍ଲସ୍, ତାକୁ ଫେଡ଼ିଦେଲ 13 ଏକ୍ସ ରହିଲା। ତାପରେ ଏ ଦୁଇଟା ମଧ୍ୟ ଅଛି, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, 5 2 ଗଲେ 3, ଏ 5 3 ଗଲେ 2 ହେଲା ନା? କଥାଟା ବୁଝିହେଲାନି? ଏତିକି ହେଲା ତମର ଉତ୍ତର ହେଲା। ତାହେଲେ ଯୋଗ କ'ଣ ବୁଝିହେଲା? ବିୟୋଗ ଫଳଟା ଦେଖିବା। ଏ ବିୟୋଗ ଫଳ କ'ଣ କରିବା? ପ୍ରଥମେ ସମାଧାନ। ସମାଧାନ କଲା ବେଳକୁ ବିୟୋଗରେ ମଧ୍ୟ ସେମିତି ବ୍ରାକେଟ୍ ଦେବ, ହେଲା, ଆଉ ମାଇନସ୍ ଲେଖିବ। ଦେଖ, 2x cube minus 5 plus 3x square minus 7x minus 20x minus 5x square plus 3 minus x cube ହେଲା। ଆଚ୍ଛା, ଏଇଠି ଲକ୍ଷ୍ୟ କର, କେବଳ ଯାହାର ବ୍ରାକେଟ୍ ପୂର୍ବରୁ ମାଇନସ୍ ଥିବ ସେ ଭିତର ସଂଖ୍ୟା ଗୁଡ଼ାକର ଚିହ୍ନ ପରିବର୍ତ୍ତନ ହେବ, ହେଲା। ପ୍ଲସ୍ ଥିଲେ ହେବନି, ପ୍ଲସ୍ ଥିଲେ କେବେ ଚିହ୍ନ ପରିବର୍ତ୍ତନ ହେବନି। କେବଳ ବ୍ରାକେଟ୍ ପୂର୍ବରୁ ମାଇନସ୍ ଥିଲେ ବ୍ରାକେଟ୍ ଭିତରେ ପ୍ରତ୍ୟେକ ସଂଖ୍ୟାର ଚିହ୍ନ ଗୁଡ଼ା ପରିବର୍ତ୍ତନ ହୁଏ, ହେଲା। ଠିକ୍ ଅଛି। ଦେଖ, ଏଇଟା କ'ଣ ହେଲା? 2x cube minus 5 plus 3x square minus 7x ହେଲା। ଏଇଠି ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଥିଲା ମାଇନସ୍ 20 ଏକ୍ସ, ବୁଝିଲା କି ନାହିଁ? କ'ଣ ପ୍ଲସ୍ ଥିଲା? ପ୍ଲସ୍ ଥିଲା ମାଇନସ୍ 20 ଏକ୍ସ, ମାଇନସ୍ ଥିଲା ପ୍ଲସ୍ 5 ଏକ୍ସ, ପ୍ଲସ୍ ଥିଲା ମାଇନସ୍ 3, ମାଇନସ୍ ଥିଲା ପ୍ଲସ୍ ଏକ୍ସ କ୍ୟୁବ୍। ତାପରେ ଯେମିତି ଆଜ୍ ୟୁଜୁଆଲ କଥା ହେଲା, ସଦୃଶ ରାଶି ପାଖକୁ ସଦୃଶ ରାଶି ନେବ, ହେଲା। 2x cube ପାଖକୁ କେତେ ନେବ? ପ୍ଲସ୍ ଏକ୍ସ କ୍ୟୁବ୍ ହେଲା। ପ୍ଲସ୍ 3x square ପାଖକୁ କ'ଣ ନେଲ? Plus 5x square, minus ନାହିଁ, ହେଲା। ତାପରେ ମାଇନସ୍ 7x ପାଖରେ ମାଇନସ୍ 20x, ତାପରେ ମାଇନସ୍ 5 ପାଖରେ ମାଇନସ୍ 3 ହେଲା। ତାପରେ ଆସ, ଏଠି କ'ଣ ହବ? ମିଶା ହେଇଯିବ। ଏଇଟା ହେଲା 3x cube, ଏ ଦୁଇଟା ବି ମିଶା ହେଇଗଲା, plus 8x cube, sorry, 8x square, ଏ ଦୁଇଟା ମିଶା ହେଇଗଲା 8x square। ଏଇଟା ଦୁଇଟାକ ଦେଖ, ଦୁଇଟାକ ମାଇନସ୍ ଅଛି, କ'ଣ ହବ?
But minus
ମାନେ ଯୋଗ କରାଯିବ, ମାଇନସ୍ ଚିହ୍ନ ରହିବ। ତେଣୁ ମାଇନସ୍ ହେଲା 27x, ଇଏ ସେମିତି ମାଇନସ୍ 8। ଆଚ୍ଛା, ଚିହ୍ନ ପ୍ଲସ୍ କରିବାନି, ସଂଖ୍ୟା ଦୁଇଟା ଯୋଗ ହବ, ହେଲେ ଚିହ୍ନ ପ୍ଲସ୍ ହବନି, ମାଇନସ୍ ରହିବ, ବୁଝିଲେ କି ନାହିଁ? ହେଲା। ତେବେ ଇଏ ମଧ୍ୟ ଆର ଉତ୍ତର ଏତିକି ହେଲା। ହେଲା, ସପୋଜ 5x plus 3ରେ ହେଲା ମୁଁ ଗୁଣିବି କେତେ ନା 2x square plus 7x plus 5, ଏତିକିଟା ଗୁଣିବି। ୟାକୁ ଆଧରେ ଗୁଣିଲେ କ'ଣ କରିବି ନା ପ୍ରଥମେ ଏଇ ଯେଉଁ ବ୍ରାକେଟ୍ ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ପ୍ରତ୍ୟେକ ସଂଖ୍ୟା ସହ ଏ ସଂଖ୍ୟା ଗୁଡ଼ିକୁ ମୁଁ ଗୁଣିବି, ମାନେ ଏହାର ପ୍ରତ୍ୟେକ ମନୋମିଆଲ ସହ ଏ ପଲିନୋମିଆଲଟାକୁ ମୁଁ ଗୁଣିବି, ବୁଝିଲେ ତ? ତେବେ ଲକ୍ଷ୍ୟ କର, କ'ଣ କରିବ ନା 5x, ଏଇଟା ମୁଁ ଗୁଣନ କରୁଛି, ହେଲା। କ'ଣ କରୁଛି? ଗୁଣନ। ଦେଖ, 5x, 5xରେ ଏ ପଲିନୋମିଆଲଟାକୁ ଗୁଣିବି, ମାନେ 2x square plus 7x plus 5, ବୁଝିପାରୁଛ ନା ନାହିଁ? ବୁଝିବ ତ? ଦେଖ, ତାପରେ plus 3, plus 3 into 2x square plus 7x plus 5। ଯଦି ଆଉ କ'ଣ ଥାନ୍ତା ତେବେ ସିଏ ବି ଗୁଣା ହେଇଥାନ୍ତା। ମନେକର ଏଠି ଆଉ ଗୋଟେ ସଂଖ୍ୟା ଥାନ୍ତା, ସେଇଟା ଇଣ୍ଟୁ ଏ ଟୋଟାଲଟା ହେଇଥାନ୍ତା, ହେଲା। ଏବେ କ'ଣ କରିବା? ଲକ୍ଷ୍ୟ କର, ୟାକୁ ଆଧରେ ଗୁଣିବା। ଗୁଣନରେ କ'ଣ ହୁଏ? ଘାତ ଉପରେ ଥିବା ଘାତ ଗୁଡ଼ାକ ମିଶାଯାଏ, ଏକା ରାଶି ସବୁଗୁଡ଼ାକ ଅଛି, ତେଣୁ ଘାତ ମିଶା ହେଇଯାଏ, ବୁଝିଲା କି ନାହିଁ? ଗୁଣନ କ୍ଷେତ୍ରରେ ଆଧାର ସମାନ ଥିଲେ ଘାତ ମିଶା ହୁଏ। ତ ବର୍ତ୍ତମାନ ଆଗ ସଂଖ୍ୟା ଗୁଣିଦେ, 5 ଦୁଣେ 10। ଆଚ୍ଛା, ୟାର ଘାତ କେତେ? 1। ୟାର ଘାତ କେତେ? 2। ତାହେଲେ ଏକ୍ସ ଟୁ the power 2 1 3, ବୁଝିଲା କି ନାହିଁ? ସେମିତି ପ୍ଲସ୍, ତାପରେ ଏଇଟା କହିଲୁ କେତେ ହବ? 5 ସତା 35, ଏକ୍ସ କେତେ ଲେଖିବି? ଏକ୍ସ ସ୍କୋୟାର, କାରଣ ଆ ଉପରେ 1, ଆ ଉପରେ 1, 1 1 2 ହେଲା। ପ୍ଲସ୍ ଏଇଟା 5 ପଞ୍ଚା 25, ଏଠି ଏକ୍ସ, ଏଠି କିଛି ନାହିଁ, ସେ ଏକ୍ସ ରହିବ, ବୁଝିଲା ତ? ହେଲା। ତାପରେ ପ୍ଲସ୍ ଇଏ ଖାଲି ସଂଖ୍ୟା ଗୁଣା ହେଉଛି, ଯାହା ଅଛି ସେୟା ରହିବ। ଘାତ କୋଉଟା ମାନେ ଅଜ୍ଞାତ ରାଶି ଯାହା ଅଛି ସେୟା ହେବ, ତାର କିଛି ପରିବର୍ତ୍ତନ, ଖାଲି ସଂଖ୍ୟାରେ ପରିବର୍ତ୍ତନ ହେବ। 3 ଦୁଣେ 6 ଏକ୍ସ ସ୍କୋୟାର ହେଲା, ପ୍ଲସ୍ 7 ତିରି 21 ଏକ୍ସ ପ୍ଲସ୍ 5 ତିରି 15 ହେଲା। ଖାଲି ସଂଖ୍ୟାଟା ଗୁଣା ହେଲେ ଘାତରେ ଆଉ ଅଜ୍ଞାତ ରାଶିର ଘାତରେ କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ଅଜ୍ଞାତ ରାଶି ସହିତ ଅଜ୍ଞାତ ରାଶି ସହିତ ଗୁଣା ହେବ, ତାର ପରିବର୍ତ୍ତନ ଆସିବ, ହେଲା। ଏବେ ଦେଖ କ'ଣ ହେଲା ନା ଏଇଟା ରହିଲା 10 ଏକ୍ସ କ୍ୟୁବ୍ ରହିଲା, ଆଉ କେହି 10, ଆଉ କେହି ଏକ୍ସ କ୍ୟୁବ୍ ଅଛି କି ନାହିଁ। ତାପରେ ପ୍ଲସ୍ 35 ଏକ୍ସ ସ୍କୋୟାର, ତାପରକୁ ଅଛି ପ୍ଲସ୍ 6 ଏକ୍ସ ସ୍କୋୟାର ରହିଲା। ତାପରେ ଅଛି ଏଠି ପ୍ଲସ୍ 25 ଏକ୍ସ, ଏଠି ରହିଲା ପ୍ଲସ୍ 21 ଏକ୍ସ ରହିଲା, ଆଉ କେହି ନାହିଁ, ପ୍ଲସ୍ 15 ହେଲା କି ନାହିଁ? ଏବେ ଦେଖ ବର୍ତ୍ତମାନ କ'ଣ କରିବ? 10 ଏକ୍ସ କ୍ୟୁବ୍ ରହିଲା। ଆଚ୍ଛା, ଏ ଦୁଇଟା ତ ମିଶା ହେବ, କେତେ ହେବ? ପ୍ଲସ୍ 41 ଏକ୍ସ ସ୍କୋୟାର ହେଲା, 6 5 11, 41 ଏକ୍ସ ସ୍କୋୟାର। ସେଠୁ ପ୍ଲସ୍ ଏ ଦୁଇଟା ବି ଆଡ଼୍ ହେଇଯିବ, କେତେ? 46 ଏକ୍ସ ପ୍ଲସ୍ 15, ବୁଝିଲା? ଗୁଣଫଳ ହେଲା ଏତିକି, ବୁଝିଲା କି ନାହିଁ? ଗୁଣନ ବୁଝିଲା ତ? ପ୍ରତ୍ୟେକ କ୍ଷେତ୍ରରେ ଏମିତି ଗୁଣନ କରାଯାଇଥାଏ। ଆଚ୍ଛା, ଯଦି ଆମେ ଯିବା ହରଣକୁ, ବୁଝିପାରିଲୁ ନା ନାହିଁ? ବୁଝିପାରିଲୁ ନା ଆଉ ଗୋଟେ କରିଦେବି?
ବୁଝିହେଲା ତ ଗୁଣନ କେମିତି ହେଉଛି? ଇଜି ଜିନିଷଟା ହେଲା, କଲେ ଜାଣିପାରିବ, ଆଉ ଅନୁଶୀଳନ ଆମେ କଲେ ଜାଣିପାରିବ। ହେଲା, ଠିକ୍ ଅଛି। ଏଇ କ୍ଷେତ୍ରରେ ଏଇଟା ଗଲା ଗୁଣନ କ୍ଷେତ୍ର। ମୁଁ ବର୍ତ୍ତମାନ କ'ଣ କଲି? ହରଣ କରିବାକୁ କହିବି। ହେଲା, ଆଁ ଗୁଣନ କରିଲେ ହରଣ କରିବ। ହେଲା କି? ହରଣ ହେଲା। ସପୋଜ ମୁଁ କହିଲି କ'ଣ? 10 ଏକ୍ସ ସ୍କୋୟାର ହେଲା, 10 x cube plus 41 x square plus 46 x plus 15ରେ ହେଲା କି ହରିବ ଏତିକି, ଏତିକି ହରଣ କରିବାକୁ ଦେଲା। ହେଲା, ଏଇଟାକୁ ଏଥିରେ ହରଣ କରିବ। ଆମେ ଯେଉଁଟା ଗୁଣନ କରିଥିଲେ ସେଇଟା ହିଁ ବାହାରିବ ନାଇଁ କି? ଦେଖିବା, ହରଣ କରିବା। ହରଣ କ'ଣ କରାଯାଏ ନା 10 x cube plus 41 x square plus 46 x plus 15ରେ ହେଲା କେତେ ହରିବା ନା 5 ଏକ୍ସ ପ୍ଲସ୍ 3ଟା ହରିବା। ହେଲା, କ'ଣ କରିବା ତେବେ? ଦେଖ, ହରଣର ଯେଉଁ ଉତ୍ତରଟା ତମେ ଏଠି ଲେଖିପାରିବ, ନଚେତ୍ ଏଠି ବି ଲେଖିପାରିବ। ଏ ଉପରେ ଗାର କାଟିକିରି ଉତ୍ତରଟା ଏଠି ଲେଖିପାରିବ, ନହେଲେ ଏଠି ଲେଖିପାରିବ, ଯେଉଁଠି ଲେଖିଲେ ଚଳିବ। ହେଲା, ଆମେ ବର୍ତ୍ତମାନ ଏଇ ଜାଗାରେ ଲେଖିବା। ହରଣ କଲାବେଳେ କ'ଣ ପ୍ରୋସେସଟା ଟିକେ ଭଲ କି ଦେଖା। ୟାର ପ୍ରଥମଟା କ'ଣ ଅଛି? 10 x, 10 x cube। ୟାର ପ୍ରଥମଟା କ'ଣ ଅଛି? 5 x 1 କ'ଣ ବା 5 ଏକ୍ସ ବା। ହେଲା, ମୁଁ ଘାତ କଥା ପଚାରିନି, ମୁଁ ପଚାରୁଛି କ'ଣ, ତୁ ଉତ୍ତର ଦେଉଛୁ କ'ଣ? ମୁଁ କହିଲି ଏଇ ଯେଉଁ ପ୍ରଥମଟା, ପ୍ରଥମ ମନୋମିଆଲଟା ହେଲା 10 ଏକ୍ସ କ୍ୟୁ, ୟାର ମନୋମିଆଲଟା ହେଲା 5 ଏକ୍ସ। ବର୍ତ୍ତମାନ ଏଇଟାକୁ ଆମେ ହରଣ କରୁଛେ ନା, ଆମର ଏଠି କେତେ ପଡ଼ିବ? ମନେକର ମୁଁ ତମକୁ କହିଲି 147ରେ 9 ଗୁଣିବୁ, ହରିବୁ, କ'ଣ କରିବୁ? ଆଗ ଚିନ୍ତା କରିବୁ, ଏଇ ଦୁଇଟାକୁ ନେବୁ, ଏହା ସହିତ ହରିବୁ। ଏଇଟା ଚିନ୍ତା କରିବୁ ଯେ ନଅକ ପଣିକାରେ କୋଉଠି 14 ଅଛି ନା, ବୁଝିଲେନି? ତାମାନେ ନଅକ ପଣିକାରେ କେତେ, ନଅରେ କେତେ ଗୁଣିଲେ 14ର ପାଖ ସଂଖ୍ୟା ହବ ବା 14 ହବ, ସେଇଟା ଗୁଣିବ। ତାମାନେ ତମେ କ'ଣ କରିବ? 9 1, 9 କେ 9, 9 ଦୁଣେ 18, ଏଇଟା ହବନି, ଏଇଟା ହବ, ଏମିତି କହୁଛ କି ନାହିଁ? ଇଏ ମଧ୍ୟ ଠିକ୍ ସେମିତି। ତମେ ଯେତେବେଳେ ହରଣ କରିବ, ଆଗ ପ୍ରଥମଟା ପ୍ରଥମ ସହିତ ହରିବ। ତାମାନେ 5 ଏକ୍ସରେ କେତେ ଗୁଣିଲେ 10 ଏକ୍ସ କ୍ୟୁ ହବ, ବୁଝିଲା କି ନାହିଁ? ତ 5 କାଟିଲେ 2, ଏକ୍ସ ସ୍କୋୟାର ଦୁଇଟା କାଟିଲେ ହରଣ କ୍ଷେତ୍ରରେ ଘାତ ଫେଡ଼ା ହୁଏ, 2 ରହିଲା। ବୁଝିଲା କି ନାହିଁ? ତାମାନେ 2 ଏକ୍ସ ସ୍କୋୟାର ଗୁଣା ହବ। ହେଲା ନା? ବୁଝିପାରିଲେନି କେମିତି ହେଲା 2 ଏକ୍ସ ସ୍କୋୟାର? ତାହେଲେ ଆମେ ଏଠି ଲେଖିବା 2 ଏକ୍ସ ସ୍କୋୟାର। ତାପରେ ଆମେ କ'ଣ କରୁଛୁ ନା ମନେକର 9 ହେଲା, 9କୁ 9ରେ ଅଟୋ ଗୁଣି ଦେଇକି 9କୁ 1ରେ ଗୁଣିଲେ 9 ପକେଇ ଦଉଛୁ। ତାହେଲେ ଏଠି ଆମେ କେତେ ପକେଇବା, ଏଠି କେତେ ପଡ଼ିବ ଆମର କେମିତି ଜାଣିବା? କ'ଣ କରିବ ନା ଏଇଟାକୁ ଆ ସହିତ ଇଣ୍ଟୁ କରିବ। ହେଲା, ଦେଖ, ଆଇରେ କ'ଣ କରିବ ନା କୋଉଟାକୁ 2 ଏକ୍ସ ସ୍କୋୟାରକୁ, 2 ଏକ୍ସ ସ୍କୋୟାରକୁ କାହା ସହିତ ଇଣ୍ଟୁ କରିବ? 5 ଏକ୍ସ ପ୍ଲସ୍ 3 ସହିତ ଇଣ୍ଟୁ କରିବ, ଗୁଣିବ। ୟାକୁ ଆଧରେ ଗୁଣିଲେ କେତେ ହେଲା? 10 ଏକ୍ସ କ୍ୟୁ। ତାପରେ ଆକୁ ଆଧରେ ଗୁଣିଲେ ପ୍ଲସ୍ 6 ଏକ୍ସ ସ୍କୋୟାର। ତାହେଲେ ଏଇ ଜିନିଷଟା ଏଠି ପକେଇବା ଏଇଠି। ହେଲା, କ'ଣ ହେଲା ନା 10 x cube plus 6 x square। ଆଗ କିନ୍ତୁ ପ୍ରୋସେସ୍ ବୁଝ, ତାପରେ ସିଧାସଳଖ ପକେଇବ। ହେଲା, ହରଣ କ୍ଷେତ୍ରରେ ସିଧାସଳଖ ପକେଇ ପାରିବ। ତାପରେ କ'ଣ କରାଯାଏ? ଆମେ ଯେତେବେଳେ ଏଇଟା କରୁ, ତାପରେ କ'ଣ କରୁ? ଫେଡ଼ୁ, ଫେଡ଼ିକି ଲେଖୁ ନା ନାହିଁ? ତ ଏଠି ସେୟା ଫେଡ଼ା ହବ। ଫେଡ଼ା ହେଲେ ୟାର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେଲା, ଆର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେଲା। ହେଲା, ହରଣ କ୍ଷେତ୍ରରେ ବର୍ତ୍ତମାନ ଏଇଟା କଟିଗଲା, ତ ରହିଲା କେତେ? 41ରୁ 6 ଗଲେ କେତେ? 11ରୁ 6 ଗଲେ କେତେ? 5। ହେଲା 35 ଏକ୍ସ ସ୍କୋୟାର। ପୁଣି ରହିଲା କ'ଣ? ପ୍ଲସ୍ ଚିହ୍ନ, ମାଇନସ୍ ନୁହେଁ। ତ ଏଠି ପ୍ଲସ୍ ଚିହ୍ନ ଅଛି, ଆମେ ଏଠି ପ୍ଲସ୍ ଚିହ୍ନ ଦେଲେ ଅବଶିଷ୍ଟ ଓହ୍ଲେଇ ପଡ଼। ହେଲା, ବୁଝିଲା କି ନାହିଁ? ଏଟା ତ କଟିଗଲା, ଏଟା ଫେଡ଼ା ହେଲା, ଅବଶିଷ୍ଟ ଓହ୍ଲେଇ ପଡ଼ିଲା। ପୁଣି ତାପରେ ସେଇ ପ୍ରୋସେସ୍, 35 x square, 35 x square, ପୁଣି 5 ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏତିକି ହବ? କେତେ କାଟିଲେ 7 ଏକ୍ସ, 7 ଏକ୍ସ, 7 ପଞ୍ଚା 35 ଏକ୍ସ ସ୍କୋୟାର। ତାହେଲେ କ'ଣ ହେଲା ନା ଆମେ 7 ଏକ୍ସ ଗୁଣିବା, 7 ଏକ୍ସ କୁ ଆଦେହରେ ଗୁଣିବା। ସେକେଣ୍ଡ ପଏଣ୍ଟରେ କ'ଣ କରିବା ଦେଖ, 7 ଏକ୍ସରେ 5 ଏକ୍ସ ପ୍ଲସ୍ 3 ଇଣ୍ଟୁ କରିବା, 7 ପଞ୍ଚା 35 ଏକ୍ସ ସ୍କୋୟାର, 7 ତିରି 21 ଏକ୍ସ। ତାହେଲେ ଏଇଟା ପଡ଼ିବ। ହେଲା, କେତେ ହେଲା ନା 7 ପଞ୍ଚା 35 ଏକ୍ସ ସ୍କୋୟାର ପ୍ଲସ୍ 21 ଏକ୍ସ। ନା ବୁଝିହେଲାନି? ବୁଝିଲେ କି ନାହିଁ? ତାପରେ କ'ଣ କରିବ? ମାଇନସ୍ କରିବ। ଏଇଟା ହେଲା ମାଇନସ୍, ଏଇଟା ମାଇନସ୍, ଏଇଟା କଟିଗଲା। ଆକୁ ଫେଡ଼ିଲେ କେତେ ହେଲା ନା 25 ଏକ୍ସ ପ୍ଲସ୍ 5, 15 ହେଲା। ପୁଣି ଚାଲ, ପୁଣି ପ୍ରଥମଟା, ପୁଣି ଏଇଟା ଚିହ୍ନ ଦେଖ, ଆଗ ଚିହ୍ନ କ'ଣ ଅଛି? ପ୍ଲସ୍, ଏଠି ପ୍ଲସ୍ ପକେଇ ଦିଅ। ତାପରେ ଆକୁ ଆଦିତ ହର। ହେଲା, 25 ଏକ୍ସରେ 5 ଏକ୍ସ, ମାନେ 5 ଏକ୍ସରେ କେତେ ଗୁଣିଲେ 25 ଏକ୍ସ ହବ? 5। କଟିଗଲା 5, ତେଣୁ 5 ପଡ଼ିଲା। ହେଲା, ପୁଣି କ'ଣ କରିବ? ସେ 5କୁ ଆଧରେ ଗୁଣିବ। ହେଲା, ଥାର୍ଡ ପଏଣ୍ଟରେ 5କୁ 5 ଏକ୍ସ ପ୍ଲସ୍ 3। ହେଲା, କେତେ ହେଲା? 5 ପଞ୍ଚା 25 ଏକ୍ସ ପ୍ଲସ୍ 15। ତାହେଲେ 25 ଏକ୍ସ ପ୍ଲସ୍ 15 ପଡ଼ିଲା, 25 ଏକ୍ସ ପ୍ଲସ୍ 15। ହେଲା, ମାଇନସ୍ ମାଇନସ୍ କଲା 0। ବୁଝିଲା କି ନାହିଁ? ହେଲା, ଉତ୍ତର ଏତିକି। ଆଚ୍ଛା, ଏଇ ଯେଉଁ ଜିନିଷଟା ମୁଁ କଲି, ଏଇଟା ତମର ରଫ୍, ଏଥିରେ ଲେଖାଯାଏ ନାହିଁ। ଏଇଟା ରଫ୍ରେ ତମେ ମନକୁ କରିପାରିବ, ନହେଲେ ରଫ୍ରେ ଅଲଗା ଜାଗାରେ କରିକି ତାକୁ ପକେଇବ। ଯଦି ଜାଣିପାରୁନା କେତେ ହବ, ଗୁଣି ଦେଇ ପକେଇବ ନା। ଏଇଟାକୁ ଆଦେହରେ ଗୁଣିବ। ଯଦି ସେଇଠି ମନେ ମନେ ଗୁଣିକି ପକେଇ ପାରିବ ତ ବେଟର। ମନେକର 2 ଏକ୍ସ ସ୍କୋୟାର ହେଲା, 5 ଦୁଣେ 10 ଏକ୍ସ କ୍ୟୁ, 2 ତିରି 6 ଏକ୍ସ ସ୍କୋୟାର, ତାହେଲେ ସେଇଠି ସିଧାସଳଖ ପକେଇ ପାରୁଛ, ଏଇଟା ଆବଶ୍ୟକ ନାହିଁ। ହେଲା, ଯଦି ସିଧାସଳଖ ଏଇଠି ହରିପାରିବ, ତାହେଲେ ଏଇଟା ଆବଶ୍ୟକ ନାହିଁ। କଥାଟା ବୁଝିଲା କି ନାହିଁ?